श्री परमात्मने नमः। मन्नाथ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିଧୟେ ସର୍ବବିଦ୍ୟାନାं ଭେଷଜେ ଭବରୋଗିଣାं ଗୁରବେ ସର୍ବଲୋକାନାं ଦକ୍ଷିଣାମୂର୍ତ୍ତୟେ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରଭେ ବନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। तं ସର୍ବଭୂତହୃଦୟं ମୁନିମାନତୋସ୍ମି। ସଂଖ୍ୟେତ୍ୱାଭମତୀବ ସୁନ୍ଦରତନୁं ଶାର୍ଦୂଳଚର୍ମାମ୍ବରं କାଲବ୍ୟାଲକରାଳଭୂଷଣଧରं ଗଙ୍ଗା ଶଶାଙ୍କପ୍ରିୟं କାଶୀଶं କଲିକଲ୍ମଷୌଘଶମनं କଲ୍ୟାଣକଳ୍ପଦ୍ରୁମं ନୌମୀଢ୍ୟं ଗିରିଜାପତିं ଗୁଣନିଧିं କନ୍ଦର୍ପହं ଶଙ୍କରं। ହସ୍ତେ କ୍ଷମାଳା ହୃଦି କୃଷ୍ଣତତ୍ତ୍ୱं ଜିହ୍ୱାଗ୍ରଭାଗେ ବଳରାମ ମନ୍ତ୍ର ଜନ୍ମସ୍ତକେ କେଶବ ପାଦତୀର୍ଥं ଶିବं ମହାଭାଗବतं ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ନାରାୟଣ ବାସୁଦେବ।
ଗୃହେ ଗୃହେ ଗୋପ ବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ସ୍ମରନ୍ତି ନିତ୍ୟं ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି।
ସୀତାରାମ ପଦାମ୍ବୁଜେ ମଧୁପବ ଜନ୍ମାନ ସନ୍ନୀୟତେ। ସୀତାରାମ ଗୁଣାବଳୀ ନିଶି ଦିବା ଯଜ୍ଜିହ୍ୱୟା ପୀୟତେ। ସୀତାରାମ ବିଚିତ୍ର ରୂପମନିଶं ଯଚକ୍ଷୁଷା ଭୂଷଣ ସୀତାରାମ ସୁନାମ ଧାମ ନିରତಂ तं ମାରୁତିଂ ସଂଭଜେ, तं ମାରୁତିଂ ସଂଭଜେ। ଧର୍ମମୁକ ଆଉ ଚେତନା ପଙ୍ଗୁ ଆଜିର କଥା ପ୍ରସଙ୍ଗର ସାରାଂଶ ରଖିବା। ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଲୀଳା ଭିତରେ ପରୀକ୍ଷିତ ମହାରାଜ ଯାଇଛନ୍ତି, କଥା ଶ୍ରବଣ କରୁଛନ୍ତି। ଏ ଯାବତ ଆପଣ କଥା ଶୁଣୁଥିଲେ, ଜଣେ ଦେଖୁଛନ୍ତି, ସିଏ କିଏ? ଧର୍ମମୁକ। ଧର୍ମ।
ନା ଜାଣିଛନ୍ତି ପ୍ରଭୁଙ୍କୁ, କିନ୍ତୁ ମୂକ ହେଇଯାଉଛନ୍ତି। ନାଇଁ, ଟିକେ ତ ମୋ କାନରେ ପଡୁଥିଲା, ଭାଇନା କହୁଥିଲେ ଏ କଥା। ଯେତେବେଳେ ଜାଣିଦେଲା କିଏ କଂସ ନା ନାଇଁ, 11 ବର୍ଷ ଗୋପପୁରରେ ପ୍ରଭୁ ରହିଲେ, 14 ବର୍ଷ ମଥୁରା ଯିବେ। ମଥୁରାର ଅଧିପତି କିଏ? କଂସ। ମନେ ମନେ ବିଚାର କରିଦେଲା, ଭସ୍ମ କୁଢ଼ରେ ଅଗ୍ନି କଣା ଥାଇ ମନ୍ଦ ପବନେ ବଳିଷ୍ଠ ହୁଅଇ। ଜୟ ରାଧେ।
ଜୟ ରାଧେ ଗୋବିନ୍ଦ।
ଜୟ ଜୟ। କହିଲେ ଭସ୍ମ କୂଳରେ ଅଗ୍ନି କଣା ଥାଇ ମନ୍ଦ ପବନେ ବଳିଷ୍ଠ ହୁଅଇ, କ୍ଷଣେ ସଂସାର କରଇ ଦହିଜ, ସେହି ରୂପେ ସେ ନନ୍ଦର ଅନୁଜ, ସେହି ରୂପେ ସେ ନନ୍ଦର ଅନୁଜ, ସେହି ରୂପେ ସେ ନନ୍ଦର
ଅନୁଜ।
ବିଚାର କଲା କଂସ, କହିଲେ କାହାକୁ ପଠେଇବି? କଂସ କାହିଁ ଗୋପପୁରକୁ ଯାଏନି? କୋଉ ଋଷିଙ୍କର ଅଭିଶାପ ମିଳିଥିଲା ଜାଣିଛନ୍ତି? ମୁଁ ସେଇ କଥା ତ ହଉଛି କଥା, ଆଉ ସେଇଥିପାଇଁ ତ ସତ୍ସଙ୍ଗ ଦରକାର ହଉଛି ଆଉ ନା ନାଇଁ? କାହିଁକି ନା ଶାସ୍ତ୍ର ପରା କହିଲେ ଭଗବାନଙ୍କ କଥାକୁ କଳିଯୁଗର ଜୀବ ଶୀଘ୍ର ଭୁଲିଯିବ ନା ନାଇଁ? ଏତିକି ଶୀଘ୍ର ଭୁଲିବ, ଆଉ ଯେତେ କୁଟିଳ କଥା ସବୁ ରଖିଥିବ ଟିପିକିରି, ମାନେ ୟା ଭିତରେ ନାଇଁ, ପର ଚୁଗୁଲି, ପର ନିନ୍ଦା, ପର ସିଏ ଗୋଟେ କୋଉଠି କଣ କରିଥିଲା, ସିଏ ଡାଇରୀ ହେଇକିରି ଥିବ, କିନ୍ତୁ ପ୍ରଭୁଙ୍କ କଥା ଆପେ ଭୁଲିଯିବ। ଇଏ କଳିକାଳର କଣ ବିଚାର ଦେଇଛନ୍ତି ଶାସ୍ତ୍ର। କହିଲେ ନା ଆଜି ବିଚାର କରୁଛନ୍ତି କିଏ? କିଏ ବିଚାର କରୁଛନ୍ତି? ବିଚାର କରିଦେଲେ କଂସ, କହିଲେ ଗୋଟେ କାମ କରିବି ନା କଣ? ଭଗବାନଙ୍କୁ ଭଲ ପାଉଥିବା ଜୀବ କିଏ? ମୁଁ ଗୋପପୁରକୁ ଯାଇପାରିବିନି, ଗୋମତ ଋଷିଙ୍କର ଅଭିଶାପ ଅଛି। ଗୋମତ ଋଷିଙ୍କର ଅଭିଶାପରୁ କଂସ କେବେ ଗୋପପୁରକୁ ଯିବ ନାହିଁ। ଏପଟେ ନାରଦ କହିଦେଇକିରି ଗଲେ, ତୋର ଯିଏ ଶତ୍ରୁ ସିଏ କୋଉଠି ବଢୁଛି? ଗୋପରେ ବଢୁଛି ନା ନାଇଁ? କାରଣ ନାରଦ ଏମିତି ଜଣେ ପାଟିଅର ନା, ଯେତେବେଳେ ଟିକିଏ ପଡ଼ିଆ ହେଇଯିବ ପେଣ୍ଡାଲ, ହରିବୋଲ, ତାଙ୍କର ଆଗମନ ଆଉ ନାଇଁ। ସିଏ କେମିତି ଚାହିଁବେ ପ୍ରଭୁଙ୍କ ଲୀଳାଟା ଆଗକୁ ଆଗକୁ ଯାଉ। ସିଏ କଣ କଂସ ଜାଣିଥିଲା? କଂସ ତ ଜାଣିନଥିଲା। ତମେ ଯାଇକି ପୁଣି କହିଲେ ଯେ କହିଲେ ତୋର ଯିଏ ଶତ୍ରୁ ସିଏ କୋଉଠି ବଢୁଛି? ସିଏ କହିଦେଇକିରି ଗଲେ କିଏ? ଯୋଗମାୟା। ତଥାପି ନାରଦ ଆସିକିରି କହିଲେ ସାବଧାନ ନା କଣ? ଯାଦବ ନାରଦ କହିଗଲେ ମତେ ଯଦୁଙ୍କୁ ନ ଯିବ କର ନା ନାଇଁ? ଇଏ କଥା ଭିତରେ କଂସ ଚାହିଁଲା ଜଣଙ୍କୁ ପଠେଇବି, ଯିଏ ହଉଛି ଧର୍ମମୁଖ। ଧର୍ମମୁଖ କିଏ? ସବୁ କଥା ଜାଣିଛି କିନ୍ତୁ ପ୍ରକାଶ କରିପାରିବ ଟିକେ ତଳେ ତୁମେ ଶୁଣୁଥିଲେ, ସିଏ ହଉଛନ୍ତି ଅକ୍ରୁର। କାହାଙ୍କର ପୁଅ? ଗାନ୍ଧିନୀଙ୍କର ପୁଅ ନାଇଁ? ସଫଳା ଆଉ ଗାନ୍ଧିନୀଙ୍କର ପୁଅ ହଉଛନ୍ତି କିଏ? ଅକ୍ରୁର। ସେଇ ଅକ୍ରୁର ବିଚାର କରିଥିଲେ, ମନକୁ ମନ ଜାଣିଥିଲେ, ମନେ ମନେ ଭାବୁଥିଲେ ନାଇଁ। ଯେତେବେଳେ ଭଗବାନ କୃଷ୍ଣଙ୍କୁ ଆଣିବା ପାଇଁ ଆଦେଶ ପାଇଗଲେ, ପ୍ରଥମେ କାହାକୁ ଧନ୍ୟବାଦ ଦେଇଛନ୍ତି? ସିଏ ନିଜର ପିତାମାତାଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି ନା ପିତାମାତାଙ୍କ ଆଶୀର୍ବାଦରୁ ପୁତ୍ର ହୁଏ ସୁଖୀ ନାଇଁ? ପିତାମାତାଙ୍କର ଆଶୀର୍ବାଦ ନଥିଲେ ପୁଅ କେବେ ସୁଖୀ ହେଇପାରେ ନାହିଁ। ଆଜିକାଲି ବାପା ବିପିଏଲ ଗୋଟଉଥାଉ, ମୁଁ ମୋର କିନ୍ତୁ ବାହାରେ ଆଡ଼ା କରିକି ରହିବି ବାପୁ ହେଇକିରି ନାଇଁ। ଖାଲି ଆମ ଗାଁରେ ନୁହଁ, ଆମ ସବୁଆଡ଼େ ଇଏ ମାଡ଼ି ଚାଲିଛି ଏ ଭୟଙ୍କର ରୋଗ। ଆଜି ବିଚାର ଦେଲେ ଅକ୍ରୁର, ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ଧନୁ, ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ଧନୁ, ଗୋପାଳ ମେଳେ ନନ୍ଦଙ୍କ କୋଳେ ବସିଥିବେ କାହ୍ନୁ, କଂସ ଡଗର କରେ ବିଚାର, ଧନ୍ୟ ମୁଁ ହେଲି ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। ଇଏ ହଉଛନ୍ତି ଧର୍ମମୁଖ ଅକ୍ରୁର। ପ୍ରଥମେ କାହାକୁ ଆମେ ଧନ୍ୟବାଦ ଦବା? ଆମ ପିତାମାତାଙ୍କୁ ଧନ୍ୟବାଦ ଦବା। ଯଦି ପିତାମାତାଙ୍କୁ ଆମେ ଭଲ ବୋଲି କହିଲେନି, ଈଶ୍ୱରଙ୍କ ଆଗରେ ଯେତେ ନଡ଼ିଆ ବାଡ଼େଇଲେ କଣ ହବ? ସେ କହୁଛି ଅକ୍ରୁର କରେ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ରେ ଦେବରାଜ। ତାପରେ ଦର୍ଶନେନ୍ଦ୍ରିୟକୁ ଖୁସି କରେଇଦେଲା, ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ, ମେଳେ ନନ୍ଦଙ୍କ କୋଳେ ବସିଥିବେ ଟିକା। ପୁଣି କହିଲା କଣ? ଦୂରୁ ନାଇଁ ଡାକିଲା ଦୁଇ ଭାଇ ଅକ୍ରୁର ଆସ, ଗୁରୁ ନାଇଁ ଡାକିବେ ଦୁଇ ଭାଇ ଅକ୍ରୁର ଆସ। ସେ ଡାକ ଶୁଣି ଶ୍ରବଣ ବେନି ହରିବ ସର୍ବଦୋଷ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ରାଧେ ଗୋବିନ୍ଦ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ରାଧେ ଗୋବିନ୍ଦ। ଶାସ୍ତ୍ର କଲେ ଇଏ ହଉଛି ଧର୍ମମୁଖ। ନିଜେ ଜାଣିଲା କିନ୍ତୁ ପ୍ରକାଶ କଲା ନାହିଁ। ଭଗବାନଙ୍କୁ ନିଜେ ଅଗ ଚିହ୍ନ। ନିଜେ ଚିହ୍ନିବା ପରେ କେବେ କହିଦିଅନି, ମୁଁ ନ ଚାହିଁଲେ ଭାଗବତ ହବନି, ମୁଁ ନ ଚାହିଁଲେ ରାମାୟଣ ହବନି, ସବୁଯାକ ଧର୍ମ ନଷ୍ଟ ହେଇଯିବ। ଅକ୍ରୁର ସେଇ ହଉଛନ୍ତି ଧର୍ମମୁଖ। ସବୁଯାକ ଇନ୍ଦ୍ରିୟ ମାନଙ୍କୁ କଣ କଲା? ସଂଯତ କରି ଦେଇ ଦେଖୁଛନ୍ତି କଣ ନା ପାଦାନି ତସ୍ୟ ଅଖିଳ ଲୋକପାଳ କିରୀଟ ଦୁଷ୍ଟା ମଳପାଦରେଣୁ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷିତାନି ଜବାନ୍ତୁଷା।